ଜୟ ଜଗନ୍ନାଥ। ମ୍ଳେଚ୍ଛ ନିବହ ନିଧନେ କଳୟସି କର ବାଦମ ଧୂମକେତୁ ମୀନ କିମପି କରାଳମ କେଶବ ଦ୍ରୁତ କଳକି ଶରୀର ଜୟ ଜଗଦୀଶ ହରେ। ଏହାର ଅର୍ଥ ହେଲା, କଳ୍କୀ ଅବତାରରେ ତୁମେ ମ୍ଳେଚ୍ଛ ରୂପ ଧାରଣ କରିବା ପାଇଁ ଅତି ଭୟଙ୍କର ଧୂମକେତୁ ସଦୃଶ ଅସ୍ତ୍ର ଧାରଣ କରି ଆବିର୍ଭୂତ ହୋଇଛ। ହେ ଜଗଦୀଶ, ତୁମର ଜୟ ହେଉ। ଦେବଭୂମି ଭାରତବର୍ଷ ଯୁଗ ଯୁଗେ ସମଗ୍ର ପୃଥିବୀର ମାନବ ସମାଜରେ ଆଧ୍ୟାତ୍ମିକ ଉଚ୍ଚାରଣ ନିମନ୍ତେ ପଥ ଦର୍ଶାଇ ଆସିଛି। ଏଇ ଦେବଭୂମିର କର୍ତ୍ତା ସ୍ରଷ୍ଟା ଅଦ୍ଭୁତ ମାୟା ହେଉଛନ୍ତି ସ୍ୱୟଂ ଶ୍ରୀ ଜଗନ୍ନାଥ। ସେ ଅପାର, ସେ ଅମୃତ, ସେ ଅମ୍ଳାନ ଏବଂ ମାନବିକତାର ଏକ ଜ୍ୱଳନ୍ତ ଉଦାହରଣ। ଶ୍ରୀ ଜଗନ୍ନାଥ ହେଉଛନ୍ତି ସମନ୍ୱୟୀ। ନାନକ, କବୀର, ଶଙ୍କର, ଚୈତନ୍ୟ, ରାମାନୁଜ, ଗଣପତି ଭଟ୍ଟ, ବୁଦ୍ଧ, ଜୈନ, ଏପରିକି ଯୀଶୁଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଚିନ୍ତାକୁ ଏବଂ ମତକୁ ଶ୍ରୀ ଜଗନ୍ନାଥ ସଂସ୍କୃତି ସ୍ୱୀକୃତି ଦେଇଛି। ସମସ୍ତେ ନିଜ ନିଜ ତତ୍ତ୍ୱର ଛାପ ଶ୍ରୀ ଜଗନ୍ନାଥ ସଂସ୍କୃତିରୁ ପ୍ରାପ୍ତ ହୋଇଛନ୍ତି। ଗୀତାରେ ଭଗବାନ କହିଛନ୍ତି, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ସ୍ତୈଥବ ଭଜାମ୍ୟହಂ ମମ ବର୍ମାତୁ ବର୍ତ୍ତନେ ମନୁଷ୍ୟ ପାର୍ଥ ସର୍ବଶଃ। ତାଙ୍କର ଭକ୍ତ ତାଙ୍କ ପାଖରେ ଯେପରି ଭାବରେ ଶରଣାପନ୍ନ ହୁଅନ୍ତି, ସେ ସେମାନଙ୍କୁ ସେଇ ରୂପରେ ମାର୍ଗଦର୍ଶନ ଦେଇଥାନ୍ତି। ମତ୍ସ୍ୟ ପୁରାଣ 270 ଅଧ୍ୟାୟ ଅନୁସାରେ ବର୍ଣ୍ଣିତ ନୃସିଂହଙ୍କ ସମ୍ମୁଖସ୍ଥ 16 ସ୍ତମ୍ଭ ବିଶିଷ୍ଟ ମୁକ୍ତି ମଣ୍ଡପଟି ଶାସ୍ତ୍ରୋକ୍ତ ସିଂହ ମଣ୍ଡପ। ମଣ୍ଡପ ହିଁ ପ୍ରାସାଦ ବା ବିଜ୍ଞାନ ଅନୁସାରେ ନିର୍ମିତ ହୁଏ। ମଣ୍ଡପର ବିବିଧ ପ୍ରକାର ଭେଦ ଏବଂ ଲକ୍ଷଣ ଜ୍ୟେଷ୍ଠରୁ କନିଷ୍ଠ ଆକାରରେ ଶ୍ଲୋକାବଳୀରେ ବର୍ଣ୍ଣନା କରିବା ପରେ 48 ସ୍ତମ୍ଭରେ ମଣ୍ଡପ ହୁଏ। ଶ୍ରୀବତ୍ସ ମଣ୍ଡପକୁ ଆଧାର କରି ଶ୍ରୀ ଜଗନ୍ନାଥ ମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ରୂପରେ ପରିକୀର୍ତ୍ତିତ। ଉଡ୍ର ରାଜବଂଶାଳୀ ଅନୁସାରେ ଅନଙ୍ଗ ଭୀମଦେବ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ନିର୍ମାଣ କରିଥିଲେ। ମନ୍ଦିର ବା ବିମାନଠାରୁ ବିଚ୍ଛିନ୍ନ ହୋଇ ନିର୍ମିତ ପ୍ରାସାଦକୁ ମଣ୍ଡପ କୁହାଯାଏ। ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ରତ୍ନମଣ୍ଡପ ବା ବେଦୀର ଚତୁଃପାର୍ଶ୍ୱରେ କାଳକ୍ରମେ ଅନେକ ମଣ୍ଡପ ରାଜା, ମହାରାଜା, ରାଜକର୍ମଚାରୀଙ୍କର ଦ୍ୱାରା ନିର୍ମିତ ହୋଇଛି। ସବୁ ମଣ୍ଡପ ଏକ ସମୟରେ ନିର୍ମିତ ହୋଇନଥିବା ଏକଥା ସ୍ପଷ୍ଟ। ଲୀଳାମୟ ଶ୍ରୀ ଜଗନ୍ନାଥଙ୍କ ଉପାସନାରେ ଦୈବୀ ଲୀଳାର ଯେତିକି ଗୁରୁତ୍ୱ ରହିଛି, ମାନୁଷୀ ଲୀଳାର ଗୁରୁତ୍ୱ ତତୋଧିକ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ସେବା ପୂଜା ନିମିତ୍ତ ଶ୍ରୀମନ୍ଦିରର ଉଭୟ ଭିତର ବେଢ଼ା, ବାହାର ବେଢ଼ା, ଶ୍ରୀମନ୍ଦିର ମେଘନାଦ ପ୍ରାଚୀର ବାହାରେ ଥିବା ମଣ୍ଡପଗୁଡ଼ିକର ନିର୍ମାଣ ଭିନ୍ନ ଭିନ୍ନ ରାଜତ୍ୱ କାଳରେ ନିର୍ମିତ ହୋଇଛି। ଶ୍ରୀମନ୍ଦିର ଏବଂ ଅନ୍ୟାନ୍ୟ ସ୍ଥାନରେ ପ୍ରତିଷ୍ଠିତ ଏହି ମଣ୍ଡପଗୁଡ଼ିକ ମଧ୍ୟରେ ରତ୍ନମଣ୍ଡପ, ଦେବସଭା ମଣ୍ଡପ, ସ୍ନାନ ମଣ୍ଡପ, ଆଡ଼ପ ମଣ୍ଡପ, ମଣି ମଣ୍ଡପ, ଭେଟ ମଣ୍ଡପ, ଚାହାଣୀ ମଣ୍ଡପ, ମୁକ୍ତି ମଣ୍ଡପ, ମାଜଣା ମଣ୍ଡପ, ନାଭିକଟା ମଣ୍ଡପ, ନିର୍ମାଲ୍ୟ ମଣ୍ଡପ, ଖରିହିକଟା ମଣ୍ଡପ, ଅଚିନ୍ତା ମଣ୍ଡପ, ଜଳକ୍ରୀଡ଼ା ମଣ୍ଡପ, ଦୋଳ ମଣ୍ଡପ, ଭୋଗ ମଣ୍ଡପ, ନାଟ ମଣ୍ଡପ, ରାହାସ ମଣ୍ଡପ, ବକୁଳ ମଣ୍ଡପ, ବୈକୁଣ୍ଠ ମଣ୍ଡପ, ଯଜ୍ଞ ମଣ୍ଡପ, ପ୍ରସାଦ ମଣ୍ଡପ ପ୍ରଭୃତି ଅନ୍ୟତମ। ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିରର ଗର୍ଭଗୃହରେ ପ୍ରତିଷ୍ଠିତ ରତ୍ନ ମଣ୍ଡପର ମହିମା ଅବର୍ଣ୍ଣନୀୟ। ଏହା ରତ୍ନ ସିଂହାସନ, ରତ୍ନବେଦୀ, ଅନ୍ତର୍ବେଦୀ ପ୍ରଭୃତି ନାଁରେ ବିଶ୍ୱବିଖ୍ୟାତ। କଳା ମୁଗୁନି ପଥରରେ ନିର୍ମିତ 16 ଫୁଟ ଲମ୍ବ, 13 ଫୁଟ ଓସାର ଏବଂ 4 ଫୁଟ ଉଚ୍ଚତାର ଏହି ପବିତ୍ର ରତ୍ନମଣ୍ଡପ ବା ସିଂହାସନ ଉପରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା, ରୌପ୍ୟ ନିର୍ମିତ ଭୂଦେବୀ ଏବଂ ସୁବର୍ଣ୍ଣ ନିର୍ମିତ ଶ୍ରୀଦେବୀ ମାଧବଙ୍କର ସପ୍ତ ବିଗ୍ରହ ବିରାଜିତ ହୋଇ ପୂଜିତ ହେଉଛନ୍ତି। ଶ୍ରୀମନ୍ଦିର ବାହାର ବେଢ଼ାସ୍ଥିତ ସ୍ନାନମଣ୍ଡପର ଐତିହ୍ୟ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ରତ୍ନ ସିଂହାସନରୁ ସ୍ୱୟଂ ଶ୍ରୀ ବିଗ୍ରହମାନେ ପହଣ୍ଡି ବିଜେ ପୂର୍ବକ ଏହି ମଣ୍ଡପ ଉପରେ ଅଧିଷ୍ଠିତ ହୋଇଥାନ୍ତି। ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ଅଧିଷ୍ଠିତ ପ୍ରସିଦ୍ଧ ସ୍ନାନ ମଣ୍ଡପଟିର ବର୍ଣ୍ଣନା ନୀଳାଦ୍ରି ମହୋଦୟ ଏବଂ ଓଡ଼ିଆ ସାହିତ୍ୟର ଗ୍ରନ୍ଥଗୁଡ଼ିକରେ ଦେଖିବାକୁ ମିଳିଥାଏ। ସ୍ୱୟଂ ପ୍ରଭୁମାନେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଏହି ମଣ୍ଡପ ଉପରେ ବିରାଜମାନ କରି ପ୍ରତ୍ୟକ୍ଷ ଭାବରେ ସ୍ନାନ କରୁଥିବାରୁ ଜନମାନସରେ ଏହା ସ୍ନାନ ମଣ୍ଡପ ବା ସ୍ନାନ ବେଦୀ ରୂପରେ ପରିଚିତ। ଗଜପତି ମହାରାଜ କପିଳେନ୍ଦ୍ର ଦେବଙ୍କ ପୂର୍ବରୁ ଏହା କାଠରେ ନିର୍ମିତ ମଞ୍ଚା ଥିଲା, ଯେଉଁଠି ପ୍ରଭୁଙ୍କର ସ୍ନାନ ନୀତି ସମ୍ପନ୍ନ ହେଉଥିଲା। ପରବର୍ତ୍ତୀ ସମୟରେ ଗଜପତି କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳରେ ବାହାର ବେଢ଼ା ନିର୍ମାଣ ହେବା ସମୟରେ ଏହି ସ୍ଥାନଟିରେ ଅନ୍ୟାନ୍ୟ ସରଘର, ମନ୍ଦିର ପ୍ରଭୃତି ନିର୍ମିତ ହୋଇ ବର୍ତ୍ତମାନର ଆନନ୍ଦ ବଜାର ପରିସରରେ ଏହି ମଣ୍ଡପଟି ନିର୍ମିତ ହୋଇଥିଲା। ବଉଳାମାଳ ପ୍ରସ୍ତରରେ ନିର୍ମିତ ଏହି ବର୍ଗ କ୍ଷେତ୍ରାକାର ମଣ୍ଡପର ଦୈର୍ଘ୍ୟ ଏବଂ ପ୍ରସ୍ଥ ଉଭୟ 54 ଫୁଟ ଏବଂ 6 ଇଞ୍ଚ ଲେଖାଏଁ ରହିଥିବା ବେଳେ ଆନନ୍ଦ ବଜାର ଚଟାଣଠାରୁ ଏହା 6 ଫୁଟ 6 ଇଞ୍ଚ ଉଚ୍ଚରେ ରହିଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ସ୍ନାନମଣ୍ଡପ ଉପରେ ମହାପ୍ରଭୁଙ୍କର ସ୍ନାନ ଏବଂ ଗଜାନନ ବେଶକୁ ପ୍ରତ୍ୟକ୍ଷ ରୂପରେ ଦର୍ଶନ କରି ନିଜକୁ କୃତାର୍ଥ ମଣନ୍ତି।
ଶ୍ରୀମନ୍ଦିରରେ ବହୁ ମଣ୍ଡପ ପରିଦୃଶ୍ୟ ହୋଇଥାଏ। ପ୍ରାୟ ଯାହା ଆକଳନରୁ ଜଣାଯାଏ 21 ଗୋଟି ମଣ୍ଡପ ରହିଛି। ତେବେ କେତେକ ମଣ୍ଡପର ବିଲୁପ୍ତି ଘଟିଛି। ତେବେ ମୁଖ୍ୟ ମୁଖ୍ୟ ଯେଉଁ ମଣ୍ଡପ ରହିଛି ତା ଭିତରେ ଆମର ପ୍ରଧାନ ଗୋଟିଏ ହେଉଛି ସ୍ନାନ ମଣ୍ଡପ, ଯେଉଁଟାକି ଆନନ୍ଦ ବଜାରରେ ଅବସ୍ଥିତ। ସେଥିରେ ସ୍ନାନ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସ୍ନାନ ଯାତ୍ରା ଉପଲକ୍ଷେ ଆମର ଚତୁର୍ଦ୍ଧା ବିଗ୍ରହ ସେଇ ମଣ୍ଡପରେ ଅଧିଷ୍ଠିତ ହୋଇଥାନ୍ତି ଏବଂ 108 ଗଡ଼ୁ ଜଳରେ ସ୍ନାନ ବା ଅଭିଷିକ୍ତ ହୋଇଥାନ୍ତି, ଗଜାନନ ଭେଷ ମଧ୍ୟ ହୋଇଥାନ୍ତି। ଆଉ ଗୋଟିଏ ରହିଛି ମାଜଣା ମଣ୍ଡପ, ଯେଉଁଠାରେ କି ମଦନମୋହନଙ୍କର ଯେଉଁ ମାଜଣା ଏକାନ୍ତ ହୁଏ, ଶ୍ରୀଦେବୀ ମଧ୍ୟ ସେଇ ମଣ୍ଡପରେ ଉପସ୍ଥିତ ହୁଅନ୍ତି ପ୍ରତ୍ୟେକ ଗୁରୁବାର ଦିନ। ରୁକ୍ମିଣୀ ବିବାହ ମଧ୍ୟ ସେଇଠାରେ ଅନୁଷ୍ଠିତ ହୁଏ। ମହାପ୍ରଭୁଙ୍କର ଯେଉଁ ବିବାହ ଉତ୍ସବ, ପରିଣୟ ଉତ୍ସବ ସେଇ ମଣ୍ଡପରେ ହୁଏ। ତେଣୁ ତାକୁ ମାଜଣା ମଣ୍ଡପ ବା ବିବାହ ମଣ୍ଡପ କୁହାଯାଏ। ତାହା ବ୍ୟତୀତ ମୁକ୍ତି ମଣ୍ଡପ ମଧ୍ୟ ଶ୍ରୀମନ୍ଦିରରେ ରହିଛି, ଯାହାକି ସର୍ବତ୍ର ପରିଚିତ। ସେ 16 ଶାସନ ଏବଂ ଅନ୍ୟାନ୍ୟ ଶାସନର ଯାହା ସପ୍ତଲିପି ଅଧିକାରଭୁକ୍ତ ଯେଉଁ ଶାସନ ଗୁଡ଼ିକ, ସେ ଶାସନର ବ୍ରାହ୍ମଣ ମହାଜନମାନେ ଉପବେଶନ କରିଥାନ୍ତି। ତା ପାର୍ଶ୍ୱରେ ଆମର ଆଉ ଗୋଟିଏ ରହିଛି ଜଳକ୍ରୀଡ଼ା ମଣ୍ଡପ, ଯେଉଁଟାକି ଭିତର ଚନ୍ଦନ ଯେଉଁ ହୁଏ 21 ଦିନ, ସେଇଠି ଆମର ଚନ୍ଦନ ଯାତ୍ରା ବା ଭିତର ଚନ୍ଦନ ଅନୁଷ୍ଠିତ ହୁଏ ସେଇ ଜଳକ୍ରୀଡ଼ା ମଣ୍ଡପରେ। ଏଇଭଳି ଭାବ ଆଉ ଗୋଟିଏ ରହିଛି ଦେବସଭା ମଣ୍ଡପ, ଯେଉଁଟାକି ପ୍ରାୟ ବିଲୁପ୍ତ ପ୍ରାୟ। ବକୁଳ ମଣ୍ଡପ ମଧ୍ୟ ରହିଥିଲା। ଏଇଭଳି ଭାବରେ ଶ୍ରୀମନ୍ଦିର ପରିସରରେ କେତେକ ମଣ୍ଡପ ରହିଛି, ଯାହାକି ଶ୍ରୀମନ୍ଦିର ରୀତିନୀତି ସହିତ ସମ୍ପୃକ୍ତ। ଆଉ ଗୋଟିଏ ମଣ୍ଡପ ରହିଛି ଗାରଦ ମନ୍ଦିରର ଗାରଦ କାର୍ଯ୍ୟାଳୟ ପାଖରେ, ଯେଉଁଟାକି ନାଭିକଟା ମଣ୍ଡପ, ଶ୍ରୀକୃଷ୍ଣଙ୍କର ଜନ୍ମନୀତି ସହିତ ଏ ମଣ୍ଡପ ସଂଶ୍ଳିଷ୍ଟ। ଏଇଭଳି ଭାବରେ ଶ୍ରୀମନ୍ଦିର ପରିସରରେ କେତେକ ମଣ୍ଡପର ଗୁରୁତ୍ୱପୂର୍ଣ୍ଣ ନୀତି ସହିତ ସଂଶ୍ଳିଷ୍ଟ ରହିଛନ୍ତି ଏବଂ ଅତ୍ୟନ୍ତ ପ୍ରାଚୀନ ସମୟରୁ ମଧ୍ୟ ପ୍ରତିଷ୍ଠିତ ହୋଇଛି।
ଉତ୍କଳୀୟ ମନ୍ଦିର ପରମ୍ପରାରେ ଶ୍ରୀମନ୍ଦିରର ଭୋଗମଣ୍ଡପ ବ୍ୟବସ୍ଥା ସ୍ୱତନ୍ତ୍ର ତଥା ଅନନ୍ୟ। ଶ୍ରୀମନ୍ଦିର ପରିସରରେ ଥିବା ଭୋଗମଣ୍ଡପର ନିର୍ମାଣ ଶୈଳୀ ଏବଂ ସ୍ଥାପତ୍ୟ କଳାର ନିଦର୍ଶନ ବେଶ ଉଲ୍ଲେଖନୀୟ। ଶ୍ରୀମନ୍ଦିର ସ୍ୱତ୍ୱଲିପିର ଉଲ୍ଲେଖ ଅନୁସାରେ ବଡ଼ ଦେଉଳର ପ୍ଲଟ୍ ନମ୍ବର 11ରେ ରହିଛି ଭୋଗମଣ୍ଡପ। ଭୋଗମଣ୍ଡପ ମନ୍ଦିରଟି ସୂର୍ଯ୍ୟବଂଶର ଗଜପତି ମହାରାଜ ପୁରୁଷୋତ୍ତମ ଦେବଙ୍କ ସମୟରେ ଅର୍ଥାତ୍ 1461ରୁ 1495 ଖ୍ରୀଷ୍ଟାବ୍ଦ ମଧ୍ୟରେ ନିର୍ମିତ ହୋଇଥିଲା। ପୁରୁଷୋତ୍ତମ ଦେବଙ୍କ ରାଜତ୍ୱର 7 ଅଙ୍କରେ ଭୋଗମଣ୍ଡପର ନିର୍ମାଣ କରାଯାଇଥିଲା ବୋଲି ପ୍ରାବନ୍ଧିକ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ମତ ପ୍ରଦାନ କରିଛନ୍ତି। ଅପରପକ୍ଷରେ ଗବେଷକ ପ୍ରଫେସର ବ୍ରଜକିଶୋର ସ୍ୱାଇଁ 1470 ଖ୍ରୀଷ୍ଟାବ୍ଦରେ ଭୋଗମଣ୍ଡପ ମନ୍ଦିରଟି ନିର୍ମିତ ହୋଇଥିବା ବିଷୟ ନୀଳାଦ୍ରି ମହୋଦୟ ଗ୍ରନ୍ଥର ପୃଷ୍ଠଭୂମିରେ ଉଲ୍ଲେଖ କରିଛନ୍ତି। ସୁତରାଂ ଭୋଗମଣ୍ଡପ 1500 ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ନିର୍ମିତ ହୋଇଥିବାର ପ୍ରମାଣ ମିଳୁଛି। ଭଦ୍ର ମନ୍ଦିରାକୃତି ସଦୃଶ ଏହି ମଣ୍ଡପଟି ଉତ୍କୃଷ୍ଟ କାରୁକାର୍ଯ୍ୟରେ ବିମଣ୍ଡିତ। ଅଷ୍ଟାଦଶ ଶତାବ୍ଦୀରେ କୋଣାର୍କ ମନ୍ଦିରର କେତେକ ପ୍ରସ୍ତର ନିର୍ମିତ କାରୁକାର୍ଯ୍ୟ ଏହି ଭୋଗମଣ୍ଡପର ବାହ୍ୟ ପାର୍ଶ୍ୱ କାନ୍ଥରେ ସ୍ଥାପିତ ହୋଇଥିବା ଦେଖିବାକୁ ମିଳିଛି। ପଞ୍ଚରଥ ପୀଢ଼ ଶୈଳୀରେ ନିର୍ମିତ ଭୋଗମଣ୍ଡପ ମନ୍ଦିରଟିର ଉଚ୍ଚତା ପ୍ରାୟ 50 ଫୁଟ। ମନ୍ଦିରର ଛାତ ଚାରୋଟି ବୃହତ୍ ସ୍ତମ୍ଭ ଉପରେ ରହିଛି। କଳା ମୁଗୁନି ପ୍ରସ୍ତରରେ ନିର୍ମିତ ସ୍ତମ୍ଭଗୁଡ଼ିକର ଉଚ୍ଚତା ପ୍ରାୟ 25 ଫୁଟ। ସ୍ତମ୍ଭଗୁଡ଼ିକର ଓସାର ପ୍ରାୟ 5 ଫୁଟ। ସ୍ତମ୍ଭ ଉପରେ ଲୁହା ବିମ୍ ରଖାଯାଇ ତା ଉପରେ ପୀଢ଼ ଶୈଳୀର ଛାତ ରହିଛି। ଭୋଗମଣ୍ଡପ ଗୃହର ପଶ୍ଚିମ ପାର୍ଶ୍ୱ ଦ୍ୱାରା ଅତିକ୍ରମ କଲେ ଡାହାଣ ପାର୍ଶ୍ୱର ପ୍ରଥମ ସ୍ତମ୍ଭର ପ୍ରାୟ 10 ଫୁଟ ଉଚ୍ଚରେ ଏକ ହସ୍ତି ଓ ଦ୍ୱିତୀୟ ସ୍ତମ୍ଭରେ ମୁଗୁନି ପ୍ରସ୍ତର ନିର୍ମିତ ପକ୍ଷୀରାଜ ଗରୁଡ଼ଙ୍କ ଉପରେ ନାରାୟଣ ମୂର୍ତ୍ତି ଉପବେଶନ କରିଥିବାର ଦୃଶ୍ୟମାନ ହେଉଛି। ଭୋଗମଣ୍ଡପ ଗୃହର ଲମ୍ବ 58 ଫୁଟ ଏବଂ ପ୍ରସ୍ଥ 56 ଫୁଟ। ଶ୍ରୀମନ୍ଦିର ଜଗମୋହନର ଦକ୍ଷିଣ ଦ୍ୱାର ବା ବେହରଣ ଦ୍ୱାର ସାମ୍ନାରେ ପ୍ରତିଷ୍ଠିତ ହୋଇଛି ମୁକ୍ତି ମଣ୍ଡପ। ପୁରାଣର ବର୍ଣ୍ଣନା ଅନୁସାରେ ଶ୍ରୀମନ୍ଦିର କୁର୍ମ ବେଢ଼ାର ସୂର୍ଯ୍ୟପୂଜା ମଣ୍ଡପରୁ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ସୁଦର୍ଶନଙ୍କୁ ନୀଳାଚଳ ଶିଖରରେ ନିର୍ମିତ ଶ୍ରୀମନ୍ଦିରରେ ଅଧିଷ୍ଠିତ କରିବା ନିମନ୍ତେ ମହର୍ଷି ନାରଦଙ୍କ ସହିତ ବ୍ରହ୍ମଲୋକ ଯାତ୍ରା କରି ଋଷିଗଣଙ୍କ ସହିତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ନୀଳାଚଳ ଧାମରେ ପଦାର୍ପଣ କରି ଶ୍ରୀମନ୍ଦିର ଅନ୍ତର୍ବେଦୀରେ ଶ୍ରୀ ଜଗନ୍ନାଥାଦି ବିଗ୍ରହଙ୍କୁ ଅଧିଷ୍ଠିତ କରିବା ନିମନ୍ତେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ଦ୍ୱାରା ନିର୍ମିତ ଯଜ୍ଞ ମଣ୍ଡପରେ ବିରାଜମାନ କରିବା ସହିତ ଶ୍ରୀମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଯଜ୍ଞ କାର୍ଯ୍ୟ ସମ୍ପନ୍ନ କରିଥିଲେ। ତେଣୁ ସେ ମଣ୍ଡପର ନାଁ ଯଜ୍ଞ ମଣ୍ଡପ, ବ୍ରହ୍ମଦେବୀ, ବ୍ରହ୍ମାସନ, ମୁଖ୍ୟ ମଣ୍ଡପ ପ୍ରଭୃତି ନାମରେ କଥିତ ରହିଛି। ଏହାର ବର୍ତ୍ତମାନର ନାଁ ହେଉଛି ମୁକ୍ତି ମଣ୍ଡପ।
ପ୍ରତାପ ରୁଦ୍ରଦେବଙ୍କ ରାଜତ୍ୱ କାଳରୁ ଅର୍ଥାତ୍ ଷୋଡ଼ଶ ଶତାବ୍ଦୀରେ ଏହି ମଣ୍ଡପଟିର ଏଭଳି ନାମକରଣ ହୋଇଥିବା ଜଣାଯାଏ। ରାଜଦରବାରରେ ଦକ୍ଷିଣରେ ବ୍ରାହ୍ମଣମାନେ କେବଳ ବସିବାର ହିଁ ବିଧି ରହିଥିଲା। ଯଜ୍ଞରେ ଦକ୍ଷିଣୋତ୍ତ ବ୍ରହ୍ମାସନ ମଧ୍ୟ ଅନୁରୂପ ହୋଇଛି। ଐତିହାସିକ କେଦାରନାଥ ମହାପାତ୍ରଙ୍କର ଖୋର୍ଦ୍ଧା ଇତିହାସ ପୁସ୍ତକରେ ଉଲ୍ଲେଖ ରହିଛି ଯେ ତ୍ରୟୋଦଶ ବା ଚତୁର୍ଦ୍ଦଶ ଶତାବ୍ଦୀରେ ରଚିତ କାଶୀ ମାହାତ୍ମ୍ୟ ପ୍ରଚାରକ କାଶୀଖଣ୍ଡ ନାମକ ସଂସ୍କୃତ ଗ୍ରନ୍ଥରେ କାଶୀସ୍ଥିତ ମୁକ୍ତିମଣ୍ଡପର ଉଲ୍ଲେଖ ଦେଖାଯାଏ। ଓଡ଼ିଶାର ବିରଜା କ୍ଷେତ୍ର, କପିଳାସ ପ୍ରଭୃତିରେ ମୁକ୍ତିମଣ୍ଡପ ବା ଦକ୍ଷିଣ ମଣ୍ଡପ ବହୁ ପ୍ରାଚୀନ ସମୟରୁ ପ୍ରତିଷ୍ଠିତ ହୋଇଥିବା ଜଣାଯାଏ। ବଳରାମ ଦାସଙ୍କ ବେଦାନ୍ତ ସାର ଗୁପ୍ତ ଗୀତାରେ ବର୍ଣ୍ଣିତ ରହିଛି, ରୁଦ୍ର ଅଂଶରେ ଗଜପତି ପ୍ରତାପ ରୁଦ୍ର ସେ ନୃପତି, ତାହାର ସପ୍ତଦଶ ଅଙ୍କ ମକର ମାସ ଶୁକ୍ଳପକ୍ଷ ଶ୍ରୀ ଏକାଦଶୀ ଗୁରୁବାର ମୁକୁତ ମଣ୍ଡପ ମଧ୍ୟର ବିପ୍ରଜେ ଜପ ସ୍ତୁତି ସାରି ବସିଲେ ବେଦାନ୍ତ ବିଚାରୀ। ସେ ବଳଭଦ୍ର ରାଜଗୁରୁ ସମସ୍ତ ବିଦ୍ୟାରେ ସେ ଗୁରୁ। ଏ ପଦ୍ୟାଂଶର ବର୍ଣ୍ଣନା ଅନୁସାରେ ବଳଭଦ୍ର ରାଜଗୁରୁ ସେତେବେଳେ ପଣ୍ଡିତ ତଥା ବେଦାନ୍ତବିତ୍ ଥିଲେ। ଏଥିରୁ ସ୍ପଷ୍ଟ ଯେ 1511 ବେଳକୁ ଶ୍ରୀମନ୍ଦିରରେ ଅବସ୍ଥିତ ମୁକ୍ତିମଣ୍ଡପ ବେଶ ସୁପ୍ରସିଦ୍ଧ ଥିଲା। ମୁକ୍ତିମଣ୍ଡପରେ ବିରାଜିତ ଶ୍ରୀ ଗଣେଶ ଓ କାଳିକା ଦେବୀ ପ୍ରତିଦିନ ପୂଜିତ ହୁଅନ୍ତି। ଶ୍ରୀଜଗନ୍ନାଥଙ୍କ ମନ୍ଦିର ସ୍ୱତ୍ତ୍ୱଲିପିରେ ବର୍ଣ୍ଣିତ ରହିଛି ଯେ ମୁକ୍ତିମଣ୍ଡପରେ ନିମେଇ 6 ଶାସନ, ରାହାଙ୍ଗ 10 ଶାସନ, ସିରୋଇ 7 ଶାସନ ବ୍ରାହ୍ମଣମାନଙ୍କର ବସିବାର ଅଧିକାର ଥିବା ସଙ୍ଗେ ସଙ୍ଗେ ଦାଣ୍ଡି, ସନ୍ନ୍ୟାସୀ, ରାଜଗୁରୁ, ରାୟଗୁରୁ ଏବଂ ଦେଉଳ ପୁରୋହିତଙ୍କର ମଧ୍ୟ ବସିବାର ଅଧିକାର ରହିଛି। ମୁକ୍ତିମଣ୍ଡପର ଲମ୍ବ 38 ଫୁଟ ଏବଂ ଓସାର ମଧ୍ୟ 38 ଫୁଟ ରହିଛି। କଳା ମୁଗୁନି ପଥରରେ ନିର୍ମିତ ଏହି ମଣ୍ଡପର ଉଚ୍ଚତା 6 ଫୁଟ। 16ଟି ବିରାଟ ଗୋଲାକାର ସ୍ତମ୍ଭ ଉପରେ ମଣ୍ଡପର ପୀଢ଼ ଛାତ ନ୍ୟସ୍ତ ରହିଛି। ଶ୍ରୀମନ୍ଦିରରେ ଅବସ୍ଥିତ ଏହି ସୁପ୍ରାଚୀନ ମଣ୍ଡପ ଏକଦା ବ୍ରାହ୍ମଣ ଏବଂ ଶ୍ରେଷ୍ଠ ବିଦ୍ୱାନମାନଙ୍କର ସଭାସ୍ଥଳୀ ଥିଲା। ବିଭିନ୍ନ ଶାସ୍ତ୍ରର ଆଲୋଚନା ଏବଂ ତାର୍କିକ ବିଶ୍ଳେଷଣ ଏହିଠାରେ ହିଁ ହେଉଥିଲା।
ଯେତେବେଳେ ଆପଣ ମନ୍ଦିର ଭିତରେ ପ୍ରବେଶ କରି ଜୟ ବିଜୟ ଦ୍ୱାର ଦେଇ ବାହାରକୁ ଆସିବେ, ଆସିଲା ବେଳକୁ ଦେଖିବେ ଏଠି ମଧ୍ୟ ଗୋଟିଏ ମଣ୍ଡପ ରହିଛି ସମ୍ମୁଖରେ, ଯାହା ହେଉଛି ମୁକ୍ତି ମଣ୍ଡପ। ଏଠି କେବଳ ଅଧିକାର ଅଛି ଶଙ୍କରାଚାର୍ଯ୍ୟଙ୍କର ବସିବାର ଅଧିକାର ଅଛି। ଏବଂ ଯେଉଁ 16 ଶାସନ ଅଛି, ଏ ମଣ୍ଡପର ଗୋଟେ ବିଶେଷତ୍ୱ ହେଉଛି ଏ ମଣ୍ଡପ 16ଟା ଖମ୍ବରେ ତିଆରି। 16 ଶାସନର ଲୋକମାନେ, ଯେଉଁ ବ୍ରାହ୍ମଣ ଶାସନ ଆମର ରହିଛି, ଯେଉଁମାନଙ୍କୁ ବ୍ରାହ୍ମଣ ବୋଲି କୁହାଯାଏ, ବ୍ରହ୍ମಂ ଜାନାତି ବ୍ରାହ୍ମଣ, ଚାରି ଜାତି ମଧ୍ୟରୁ ଆମେ ଶ୍ରେଷ୍ଠତ୍ୱ ଜାତି ଯାହାକୁ ଗ୍ରହଣ କରିଛେ, ଯେଉଁମାନେ ବ୍ରାହ୍ମଣ ସେବକମାନେ ଏଠି ବସିବେ ନାହିଁ। ସେବକ ଚିନ୍ତା କରନ୍ତୁ ମହାପ୍ରଭୁ କିଭଳି ଭାବରେ ସକଳ ଜଗତକୁ ସମ୍ମାନ ଦେଉଛନ୍ତି। ସେବକ ପରିଚ୍ଛା ମାନେ ଭିତରଛୁ ମହାପାତ୍ର ହୁଅନ୍ତୁ, ପତି ମହାପାତ୍ର ହୁଅନ୍ତୁ, ଯେତେ ସେବକ ଅଛନ୍ତି, ଛତିଶା ନିଯୋଗର ଅଧିକାର ନାହିଁ ମୁକ୍ତି ମଣ୍ଡପରେ ବସିବାର। ସେଇ ଛତିଶା ନିଯୋଗର ଲୋକମାନେ ମଧ୍ୟ ମୁକ୍ତି ମଣ୍ଡପରେ ବସିଥିବା ବ୍ରାହ୍ମଣମାନଙ୍କର ପାଦ ଧୂଳି ନେଇ ସେମାନେ ଭିକ୍ଷା ପ୍ରାର୍ଥନା କରି ଆଶୀର୍ବାଦ ଗ୍ରହଣ କରିଥାନ୍ତି। ତେଣୁ 16 ମଣ୍ଡପ, 16ଟି ଖମ୍ବରେ ତିଆରି ହୋଇଥିବା ଏଇ ଯେଉଁ ମଣ୍ଡପ ହେଉଛି ମୁକ୍ତି ମଣ୍ଡପ, ଏଠି ବସିଥାନ୍ତି ଶଙ୍କରାଚାର୍ଯ୍ୟ ସହିତ 16 ଶାସନର ବ୍ରାହ୍ମଣମାନେ।
ଭିନ୍ନ ଭିନ୍ନ ରୂପରେ ମହାପ୍ରଭୁଙ୍କର ଉପାସନା ଧାରା ପ୍ରବର୍ତ୍ତିତ ହୋଇଥିଲେ ମଧ୍ୟ ପ୍ରାଚୀନତମ କ୍ଷେତ୍ରର ପୁଣ୍ୟ ନୀଳାଚଳ ଧାମରେ ବେଦୀ ବା ମଣ୍ଡପ ଏକ ସ୍ୱତନ୍ତ୍ର ସ୍ୱାକ୍ଷର ବହନ କରେ। ମହାଭାରତ ଯୁଗରୁ ଏହି କ୍ଷେତ୍ରରେ ବେଦୀ ବା ମଣ୍ଡପର ଆଭାସ ମିଳୁଥିବାର ସ୍ପଷ୍ଟ ଚିତ୍ର ଅଛି। ବିଶ୍ୱର ସବୁଠାରୁ ପ୍ରାଚୀନତମ ଗ୍ରନ୍ଥ ହେଉଛି ଋଗ୍ବେଦ ଏବଂ ଶ୍ରୀକ୍ଷେତ୍ରର ଉପାସ୍ୟଙ୍କର ମୂଳଭୂତ ରହସ୍ୟ ଋଗ୍ବେଦକାଳୀନ। ଏଠାକୁ ବିଭିନ୍ନ ସମ୍ପ୍ରଦାୟର ଧର୍ମାଚାର୍ଯ୍ୟମାନଙ୍କର ଆଗମନ ପୂର୍ବକ ଶ୍ରୀ ଜଗନ୍ନାଥ ଚେତନ ରୂପକ ମହାସ୍ରୋତରେ ସାମିଲ ହୋଇଛନ୍ତି। ବିଭିନ୍ନ ପ୍ରାଚୀନ ଗ୍ରନ୍ଥ ଏବଂ ତାଳପତ୍ର ପୋଥିରୁ ମିଳୁଥିବା ସୂଚନା ଅନୁସାରେ ଗଜପତି ପ୍ରତାପ ରୁଦ୍ରଦେବଙ୍କ ରାଜତ୍ୱ କାଳରେ ବଟଗଣେଶ ନିକଟରେ ଏକ ରାସସ୍ଥଳୀ ନିର୍ମିତ ହୋଇଥିଲା। ଏହାକୁ ରାସ ବା ରାହାସ ମଣ୍ଡପ ଭାବରେ ଜଣାଯାଏ। ଅତିବଡ଼ି ଜଗନ୍ନାଥ ଦାସଙ୍କ ନିର୍ଦ୍ଦେଶ ଅନୁସାରେ କହ୍ନେଇ ଖୁଣ୍ଟିଆ ଏହାକୁ ନିର୍ମାଣ କରିଥିଲେ। ବଳରାମ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ ପ୍ରଭୃତି ପଞ୍ଚସଖା, ଗୋପାଳଗୁରୁ ଏବଂ କହ୍ନେଇ ଖୁଣ୍ଟିଆଙ୍କ ଭଳି ବିଶିଷ୍ଟ ବୈଷ୍ଣବମାନେ ଏଠାରେ ପ୍ରତିଦିନ ନାମ ସଂକୀର୍ତ୍ତନ କରୁଥିଲେ। ରାହାସ ଶବ୍ଦର ଅନ୍ୟ ଏକ ଅର୍ଥ ମଧ୍ୟ ସଂକୀର୍ତ୍ତନ। ତେଣୁ ଅତିବଡ଼ି ଜଗନ୍ନାଥ ଦାସ ନାମ ସଂକୀର୍ତ୍ତନକୁ ରାହାସର ଆଖ୍ୟା ଦେଇଥିଲେ। ସେଇଠାରୁ ଏ ମଣ୍ଡପର ନାଁ ହେଲା ରାହାସ ମଣ୍ଡପ। ପରବର୍ତ୍ତୀ ସମୟରେ ସାରା ରାଜ୍ୟର ବିଭିନ୍ନ ବିଷ୍ଣୁ, ମାଧବ ଏବଂ ଗୋପୀନାଥଙ୍କ ମନ୍ଦିରରେ ଏଭଳି ରାହାସ ମଣ୍ଡପମାନ ନିର୍ମିତ ହୋଇଛି। ଶ୍ରୀମନ୍ଦିରର ଦ୍ୱାଦଶ ଯାତ୍ରା ସହିତ ଏହି ଦୋଳ ମଣ୍ଡପ ବା ଦୋଳବେଦୀ ସମ୍ପୃକ୍ତ। ଅତୀତରେ 1481 ଖ୍ରୀଷ୍ଟାବ୍ଦରେ ଗଜପତି ମହାରାଜ ପୁରୁଷୋତ୍ତମ ଦେବଙ୍କ ସମୟରେ ଦୋଳମଣ୍ଡପ ସାହିସ୍ଥିତ ଦୋଳମଣ୍ଡପରେ ରତ୍ନ ସିଂହାସନରେ ଅଧିଷ୍ଠିତ ଦାରୁ ବିଗ୍ରହମାନେ ବିଜେ ହେଉଥିଲେ। ଗବେଷକ ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କ ମତ ଅନୁଯାୟୀ 1230 ଖ୍ରୀଷ୍ଟାବ୍ଦରେ ଅନଙ୍ଗ ଭୀମଦେବ ଶ୍ରୀମନ୍ଦିରର ସିଂହାସନରେ ଶ୍ରୀ ବିଗ୍ରହମାନଙ୍କର ପ୍ରତିଷ୍ଠା କାର୍ଯ୍ୟ ସମାପନ କରିବା ପରେ ଦୋଳୋତ୍ସବ ନିମନ୍ତେ ଗୋଟିଏ ସ୍ୱତନ୍ତ୍ର ମଣ୍ଡପ ଶ୍ରୀମନ୍ଦିରର ଅଳ୍ପ ଦୂରରେ ନିର୍ମାଣ କରିଥିଲେ। ସେହିଠାରେ ଏହି ଉତ୍ସବ ତତ୍କାଳୀନ ସମୟରେ ଅନୁଷ୍ଠିତ ହେଉଥିଲା। ସମ୍ପ୍ରତି ଏହି ମଣ୍ଡପଟି ପ୍ରାଚୀନ ସ୍ମୃତିକୁ ବହନ କରି ଦୋଳମଣ୍ଡପ ସାହିର ମଧ୍ୟଭାଗରେ ଅବସ୍ଥିତ। ମଣ୍ଡପର ନାଁ ଅନୁଯାୟୀ ଉକ୍ତ ସାହିର ନାଁ ଦୋଳମଣ୍ଡପ ସାହି ରୂପରେ ପ୍ରସିଦ୍ଧି ଲାଭ କରିଛି। ଅନ୍ୟପକ୍ଷରେ ମାଦଳା ପାଞ୍ଜି ଅନୁସାରେ ପୂର୍ବରୁ ଶ୍ରୀ ବିଗ୍ରହମାନଙ୍କୁ ଦୋଳବେଦୀକୁ ବିଜେ କରି ଦୋଳ ଉତ୍ସବ ଅନୁଷ୍ଠିତ ହେଉଥିଲା। ଶ୍ରୀମନ୍ଦିରର ସ୍ୱତ୍ୱଲିପି ଅନୁସାରେ ଗଜପତି ମହାରାଜ ଛେରା ପହଁରା ସେବା ରଥ ଉପରେ, ସ୍ନାନବେଦୀରେ, ଦୋଳ ମଣ୍ଡପରେ ଏବଂ ଚାପ ଉପରେ କରିବାର ଉଲ୍ଲେଖ ରହିଛି। ପୂର୍ବରୁ ଗଜପତି ମହାରାଜମାନେ ଦୋଳବେଦୀରେ ଛେରା ପହଁରା ସେବା କରୁଥିବା ଜଣାଯାଏ।
ଆପଣମାନେ ଦେଖୁଛନ୍ତି ଯେଉଁ ଜାତ ହେଉଛି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ସେଠାରୁ 21 ଦିନ ହେଉଛି ବାହାର ଯାତ୍ରା ଏବଂ ଆଉ 21 ଦିନ ହେଉଛି ଭିତର ଯାତ୍ରା। ଏଇ ଯେଉଁ ଯାତ ହେଉଛି, ଏ ଭିତର ଯାତ୍ରା ସମୟରେ ମହାପ୍ରଭୁଙ୍କର ଏଇଠାରେ ଯେଉଁ ନୀତି ହେଉଛି, ଏ ନୀତି ଏଠାରେ ମହାପ୍ରଭୁଙ୍କର ଯେଉଁ ଭେଟ ହେଉଛି, ଇଏ ହେଉଛି ଏକ ମଣ୍ଡପ, ଯାହା ହେଉଛି ମହାପ୍ରଭୁଙ୍କର ଯେ ଶ୍ରୀବିଜୟ ମଣ୍ଡପ ବା ଅପର ଅର୍ଥରେ ଏଇଠି କୁହନ୍ତି ଏଇଟା ଜଳକ୍ରୀଡ଼ା ମଣ୍ଡପ ବୋଲି। ଏଠି ମହାପ୍ରଭୁ ଜଳକ୍ରୀଡ଼ା କରିଥାନ୍ତି। ତାପରେ ଆପଣ ଦେଖିବେ, ଠିକ୍ ଆପଣ ଯେତେବେଳେ ମନ୍ଦିରରୁ ବାହାରିବେ, ଅର୍ଥାତ୍ ଜୟ ବିଜୟ ଦ୍ୱାର ଦେଇକି ଯେତେବେଳେ ତଳକୁ ଖସିବେ ମୁକ୍ତି ମଣ୍ଡପ ପଟକୁ, ତାର ବାଁ ପଟକୁ ଗୋଟିଏ ମଣ୍ଡପ ରହିଛି, ନାଭିକଟା ମଣ୍ଡପ। ମହାପ୍ରଭୁଙ୍କର ଏଠି ଯେଉଁ ଯାତ୍ରା ହୁଏ, ଯାତ୍ରା ହୁଏ, ମହାପ୍ରଭୁଙ୍କର ଏଠି ନୃସିଂହ ଜନ୍ମ ହୁଏ, ବାମନ ଜନ୍ମ ହୁଏ, କୃଷ୍ଣ ଜନ୍ମ ହୁଏ, ଏଠାରେ ସେଇ ନୀତି ସମ୍ପାଦନ ହୁଏ। ଆପଣ ଅଗ୍ରସର ହେଇ ପୁଣି ଆସିବେ, କୋଇଲି ବୈକୁଣ୍ଠକୁ ଯିବେ। ଏଇ କୋଇଲି ବୈକୁଣ୍ଠରେ ଗୋଟେ ମଣ୍ଡପ ଅଛି, ଯେଉଁ ମଣ୍ଡପ ମହାପ୍ରଭୁ ଏଇ ଯେଉଁ ମଣ୍ଡପରେ ବିରାଜମାନ କରନ୍ତି। ଏଠି ଗୋଟେ ମଣ୍ଡପ ରହିଛି, ଇଏ ହେଉଛି ଆପଣମାନଙ୍କର ଯେଉଁଠି ଅଚିନ୍ତା ମଣ୍ଡପ, ଯେଉଁଠି ବସିଲେ ଚିନ୍ତା ଆଉ ରହେ ନାହିଁ।
ଶ୍ରୀମନ୍ଦିର ଆନନ୍ଦ ବଜାରସ୍ଥିତ ଦକ୍ଷିଣ ପାର୍ଶ୍ୱରେ ଅର୍ଥାତ୍ ବାହାର ବେଢ଼ାର ପ୍ଲଟ୍ ନମ୍ବର 149 ଉପରେ ଚାହାଣୀ ମଣ୍ଡପ ଅବସ୍ଥିତ। ଏହି ମଣ୍ଡପର ଉତ୍ତରକୁ ମାତ୍ର 45 ଫୁଟ ବ୍ୟବଧାନରେ ସ୍ନାନବେଦୀ ରହିଛି। ଚାହାଣୀ ମଣ୍ଡପରେ ବିଜେ ହୋଇ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଏଠାରୁ ଚାହୁଁଥିବାରୁ ଏହାର ନାମ ଏଭଳି ଭାବରେ ରଖାଯାଇଛି। ରଥଯାତ୍ରା ଅବସରରେ ଶ୍ରୀ ବିଗ୍ରହମାନଙ୍କର ବାହୁଡ଼ା ବିଜେ ସମୟରେ ଲକ୍ଷ୍ମୀ ଠାକୁରାଣୀ ଏହି ଚାହାଣୀ ମଣ୍ଡପରେ ବିଜେ ହୋଇ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଏଇଠାରୁ ଚାହୁଁଥିବାରୁ ଏହାର ନାଁ ଚାହାଣୀ ମଣ୍ଡପ ଭାବରେ ଖ୍ୟାତ ହୋଇଛି। ସୂର୍ଯ୍ୟବଂଶୀୟ ଗଜପତି ମହାରାଜ କପିଳେନ୍ଦ୍ର ଦେବଙ୍କ ସମୟରେ ଶ୍ରୀମନ୍ଦିର ବାହାର ବେଢ଼ା ନିର୍ମାଣ କରାଯାଇଥିବାରୁ ସମ୍ଭବତଃ ଏହି ସମୟରେ ହିଁ ଚାହାଣୀ ମଣ୍ଡପ ନିର୍ମିତ ହୋଇଥାଇପାରେ। ପ୍ରାବନ୍ଧିକ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ରଙ୍କ ମତ ଅନୁଯାୟୀ ବାହୁଡ଼ା ଦିନ ଲକ୍ଷ୍ମୀ ଏଠାରେ ଉଭା ହୋଇ ଜଗନ୍ନାଥଙ୍କ ରଥକୁ ଚାହିଁବା ଜଗନ୍ନାଥ ଉପାସନାର ମାନବୀକରଣର ଏକ ଉଦାହରଣ। ଚାହାଣୀ ମଣ୍ଡପର ଲମ୍ବ ଏବଂ ଓସାର 12 ଫୁଟ ମଧ୍ୟରେ ସୀମିତ। ଏହି ମଣ୍ଡପର ଚାରି କୋଣରେ ତିନୋଟି ଲେଖାଏଁ ମୋଟ 12 ଗୋଟି ଗୋଲାକାର ସ୍ତମ୍ଭ ଉପରେ ମଣ୍ଡପର ଛାତ ନ୍ୟସ୍ତ ହୋଇଛି। ଏହି ସ୍ତମ୍ଭଗୁଡ଼ିକ ବଉଳମାଳ ପ୍ରସ୍ତରରେ ନିର୍ମିତ। ଏହାର ଉଚ୍ଚତା 9 ଫୁଟ 5 ଇଞ୍ଚ ଏବଂ ଓସାର 41 ଇଞ୍ଚ। ଭୂମି ପତନଠାରୁ ମଣ୍ଡପର ଉଚ୍ଚତା 25 ଫୁଟ। ନାଟମଣ୍ଡପ ବା ନାଟ ମନ୍ଦିରଟି ଏକ ପ୍ରଶସ୍ତ ଆବରଣଯୁକ୍ତ ମଣ୍ଡପ। ଶ୍ରୀମନ୍ଦିରର ଅନେକ ମଣ୍ଡପ ମଧ୍ୟରୁ ନାଟମଣ୍ଡପର ଗୁରୁତ୍ୱ ଉପଲବ୍ଧ କରିହୁଏ। ଭୋଗମଣ୍ଡପକୁ ଲାଗି ନାଟମଣ୍ଡପ ରହିଛି। ଭିତର ବେଢ଼ାର ଉତ୍ତର ଦିଗରୁ 7 ପାହାଚ ଦେଇ ନାଟମଣ୍ଡପକୁ ପ୍ରବେଶ କରିହୁଏ। ସେହିପରି ଏହି ମଣ୍ଡପକୁ ଆସିବା ପାଇଁ ଦକ୍ଷିଣ ପାର୍ଶ୍ୱରେ ପଣ୍ଡାଦ୍ୱାର, ମୁଦୁଲି ଦ୍ୱାର ଏବଂ ଉତ୍ତର ପାର୍ଶ୍ୱରେ ଗାରଦ ପାଖଦ୍ୱାର ଏବଂ ଘଣ୍ଟି ଦ୍ୱାର ଦେଇ ଭିତରକୁ ପ୍ରବେଶ କରିହେବ। ନାଟମଣ୍ଡପର ଚାରି ଧାଡ଼ିରେ 16 ଗୋଟି ସ୍ତମ୍ଭ ରହିଛି। ସ୍ତମ୍ଭଗୁଡ଼ିକର ଓସାର 6 ଫୁଟ। ଏହା ଉପରେ ପୀଢ଼ ଛାତ ଅଛି। ନାଟମଣ୍ଡପର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ମାପ ଅନୁଯାୟୀ ଏହା ଏକ ବର୍ଗାକାର କ୍ଷେତ୍ର। ଶ୍ରୀମନ୍ଦିର ଭିତର ବେଢ଼ାସ୍ଥ ବେହରଣ ଦ୍ୱାର ଡାହାଣ ପାର୍ଶ୍ୱରେ ପ୍ଲଟ୍ ନମ୍ବର 21ରେ ମାଜଣା ମଣ୍ଡପ ଅବସ୍ଥିତ। ଭିତର ବେଢ଼ାର ମୁକ୍ତି ମଣ୍ଡପର ଉତ୍ତର ଦିଗକୁ ରହିଥିବା ପୀଢ଼ ଶୈଳୀରେ ନିର୍ମିତ ମାଜଣା ମଣ୍ଡପଟିର ଅନ୍ୟ ନାଁ ହେଲା ବିବାହ ମଣ୍ଡପ ଏବଂ ସୋମନାଥ ମଣ୍ଡପ। ପ୍ରତ୍ୟେକ ଗୁରୁବାର ଦିନ ପରମ୍ପରା ଅନୁସାରେ ସକାଳ ଧୂପ ପରେ ଏଠାରେ ଲକ୍ଷ୍ମୀ ଠାକୁରାଣୀଙ୍କର ମାଜଣା ନୀତି ଅନୁଷ୍ଠିତ ହୋଇଥାଏ। କିନ୍ତୁ ଚନ୍ଦନ ଯାତ୍ରା, ରଥଯାତ୍ରା, ନନ୍ଦୋତ୍ସବ ଏବଂ ଦକ୍ଷିଣାଚୋରୀ ସମୟରେ ଗୁରୁବାର ପଡ଼ିଲେ ଏହି ନୀତି ହୁଏ ନାହିଁ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ଏହି ମଣ୍ଡପରେ ଶ୍ରୀଦେବୀ ଏବଂ ଶ୍ରୀ ମଦନ ମୋହନଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏଠାରେ ବିବାହ ନୀତି ହେଉଥିବାରୁ ଏହାର ଅନ୍ୟ ନାଁ ବିବାହ ମଣ୍ଡପ। ପୁରାଣ ଅନୁସାରେ ଏହି ଦିନ ରୁକ୍ମିଣୀଙ୍କ ସହିତ ଶ୍ରୀକୃଷ୍ଣଙ୍କର ବିବାହ ହୋଇଥିଲା।
ଶ୍ରୀମନ୍ଦିର ରୋଷଘର ପରିସରର ପୂର୍ବାଭିମୁଖୀ ମଣ୍ଡପରୁ ନୀଳାଦ୍ରି ବିଜେ ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରଥରୁ ପହଣ୍ଡି ବିଜେରେ ଅବତରଣ କରିବା ସମୟରେ ଲକ୍ଷ୍ମୀ ଠାକୁରାଣୀ ଏହି ମଣ୍ଡପ ଉପରେ ଉଭା ହୋଇ ଠାକୁରଙ୍କୁ ଭେଟିଥାନ୍ତି। ଶ୍ରୀଗୁଣ୍ଡିଚା ପରେ ନବଦିନର ବିରହ ଯନ୍ତ୍ରଣାକୁ ଦୂର କରିବା ପାଇଁ ଲକ୍ଷ୍ମୀ ଠାକୁରାଣୀ ଶ୍ରୀ ଜଗନ୍ନାଥଙ୍କୁ ଏହି ମଣ୍ଡପ ଉପରେ ଭେଟି ବନ୍ଦାପନା କରନ୍ତି। ତେଣୁ ଏହାର ନାଁ ହେଉଛି ଭେଟ ମଣ୍ଡପ। 1688ରୁ 1716 ମଧ୍ୟରେ ଦିବ୍ୟସିଂହ ଦେବଙ୍କ ସମୟରେ ଏ ମଣ୍ଡପଟି ନିର୍ମାଣ ହୋଇଥିଲା। କେଶବ ପଟ୍ଟନାୟକଙ୍କର ଗୁଣ୍ଡିଚା ବିଜୟ କାବ୍ୟରେ ହୋଇଥିବା ବର୍ଣ୍ଣନାରେ ରହିଛି, ଚାହିଁଲେ ମାଏ ଭେଟ ମଣ୍ଡପେ ଉଠି କଲା ବଦନଠାରେ ଦେଇଣ ଦୃଷ୍ଟି।
ସ୍ନାନ ମଣ୍ଡପରେ ଆପଣ ଦକ୍ଷିଣ ପାର୍ଶ୍ୱକୁ, ଆପଣ ଯେ ଶ୍ରୀମନ୍ଦିରକୁ ଯିବେ, ଶ୍ରୀମନ୍ଦିରର ଗହ୍ୱରକୁ ପ୍ରବେଶ କଲା ବେଳକୁ ପୂର୍ବ ଦ୍ୱାର ଦେଇକି ଦକ୍ଷିଣ ପାର୍ଶ୍ୱରେ ରହିଛି ଯାହା ହେଉଛି ଭେଟ ମଣ୍ଡପ। ଏ ଭେଟ ମଣ୍ଡପର କାର୍ଯ୍ୟ କ'ଣ ନା, ଯେତେବେଳେ ମହାପ୍ରଭୁ ନବଦିନାତ୍ମକ ଯାତ୍ରା ସାରି ଯେତେବେଳେ ନୀଳାଦ୍ରି ବିଜେ କରିବେ, ମାନା ଗଇଁଠିଆଳ ପଡ଼ିଥିବ। ଦେଖନ୍ତୁ କି ଲୌକିକ ଚରିତ୍ରରେ କି ଲୌକିକ ଲୀଳା ମହାପ୍ରଭୁ କରୁଛନ୍ତି। ଗଇଁଠିଆଳ ପଡ଼ିଛି, ମହାପ୍ରଭୁ ଛାଡ଼ି ଚାଲି ଜଗତକୁ ଦିଗ୍ଦର୍ଶନ ଦେବା ପାଇଁ, ଲୋକମାନଙ୍କୁ କୋଳାଗ୍ରତ କରିବା ପାଇଁ, ଲୋକମାନଙ୍କର ଦୁଃଖକୁ ବୁଝିବା ପାଇଁ ସେ ଘୋଷ ଯାତ୍ରାକୁ ପଳେଇ ଆସିଛନ୍ତି। ପ୍ରତ୍ୟାବର୍ତ୍ତନ କାଳରେ ଯେତେବେଳେ ମହାପ୍ରଭୁ ଯିବେ, ହେ ଭେଟ ମଣ୍ଡପରେ ସେବକମାନଙ୍କ ଦ୍ୱାରା, ସେ ନିଜେ ଭିତରଛୁ ମହାପାତ୍ର ଆଉ ପତି ମହାପାତ୍ରଙ୍କ ଦ୍ୱାରା ସେଠୁ ଯେତେବେଳେ ଆସିବେ ମହାପ୍ରଭୁ, ସେଇଦିନ କୋଉଦିନ ନା ନୀଳାଦ୍ରି ବିଜେ ଦିନ ସେଇ ମଣ୍ଡପରୁ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ଯେଭଳି ଆମର ବିଦେଶକୁ ଗଲା ପରେ ଘରଣଟି ଅପେକ୍ଷା କରିଥାଏ, ସ୍ୱାମୀ ମୋର କେତେବେଳେ ଆସିବ, ଘର କବାଟ ପଟେ ବା ଛାତ ଉପରେ ଚାହିଁ ଦିଏ, ଠିକ୍ ସେହିପରି ଭେଟ ମଣ୍ଡପରେ ମହାପ୍ରଭୁଙ୍କ ସହିତ ଲକ୍ଷ୍ମୀଙ୍କର ଭେଟ ହୁଏ। ଭେଟ ମଣ୍ଡପର ଆର ପଟେ ରହିଛି ଚାହାଣୀ ମଣ୍ଡପ। ସେଦିନ କ'ଣ ସେ ମଣ୍ଡପର ନୀତି କ'ଣ ନା, ଚାହାଣୀ ମଣ୍ଡପରେ ମହାପ୍ରଭୁ ଯେତେବେଳେ ବାହୁଡ଼ା ବିଜୟ କରି ଅଗ୍ରସର ହୋଇ ଗୁଣ୍ଡିଚା ମନ୍ଦିରର ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରୁଥିବେ, ଏହି ସମୟରେ ଶ୍ରୀନଅର ପାଖରେ ଲାଗିଗଲା ପରେ ଜଗନ୍ନାଥଙ୍କ ରଥ, ସେଇଠି ମା ଟିକେ ଚାହାଣୀ କରନ୍ତି। ବାଙ୍କ ଚାହାଣିଆ ଚାହାଣୀ ଟାପ, ଲକ୍ଷ୍ମୀଙ୍କ ଚାହାଣେ ରହନ୍ତି ଥାପ, ଧାପ ଦେଇ ଥାପ ଥାପକୁ ସେ ଥାପେ, ଚାହାଣୀରେ ଚାହିଁ ଦିଅନ୍ତି ଭାବଗ୍ରାହୀ ବୋଲାନ୍ତି ସେ ମହାପ୍ରଭୁ। ତେଣୁ ଲକ୍ଷ୍ମୀ ସେଠି ଚାହୁଁଥିବାରୁ ତା ନାଁ ହେଉଛି ଚାହାଣୀ ମଣ୍ଡପ। ଆପଣ ଆଉ ଟିକେ ଅଗ୍ରସର ହେଇକି ଆସିବେ, ଏଠି ଭୋଗ ମଣ୍ଡପ ଅଛି। ଏ ଭୋଗ ମଣ୍ଡପରେ ମହାପ୍ରଭୁଙ୍କର ଦୟଣା ଚୋରି ହୋଇ ହେବା ସହିତ ଯେଉଁ ଭୋଗ ମଣ୍ଡପ ବାହାରେ, ଭୋଗ ବାହାରେ ମହାପ୍ରଭୁଙ୍କର ସେଠି ଭୋଗ ମଣ୍ଡପ ହୁଏ।
ନୃସିଂହ ମନ୍ଦିର ପଶ୍ଚାତ ଭାଗରେ ତଥା ରୋହିଣୀ କୁଣ୍ଡ ଜଳକ୍ରୀଡ଼ା ମଣ୍ଡପ ଅବସ୍ଥିତ। ମଣ୍ଡପଟି ଉଚ୍ଚତା ପ୍ରାୟ 23 ଫୁଟ ଏବଂ ଭିତର ବେଢ଼ା ପତନଠାରୁ ମଣ୍ଡପଟି 5 ଫୁଟ ଉଚ୍ଚରେ ଅବସ୍ଥିତ। ପୀଢ଼ ଶୈଳୀରେ ମଣ୍ଡପଟି ବଉଳମାଳ ପ୍ରସ୍ତରରେ ନିର୍ମିତ ହୋଇଛି। ମଣ୍ଡପର ପ୍ରବେଶ ପଥରେ ଜୟ ବିଜୟ ମୂର୍ତ୍ତି ପ୍ରତିଷ୍ଠିତ ହୋଇଛନ୍ତି। ମଣ୍ଡପ ମଧ୍ୟଭାଗରେ ଏକ ପ୍ରସ୍ତର ନିର୍ମିତ କୁଣ୍ଡ ରହିଛି। ମଣ୍ଡପ ଉପରେ ଥିବା ଚନ୍ଦନ କୁଣ୍ଡଟିର ଲମ୍ବ 2 ଫୁଟ, ପ୍ରସ୍ଥ 1 ଫୁଟ 6 ଇଞ୍ଚ ଏବଂ ଗଭୀରତା 10 ଇଞ୍ଚ। ମଣ୍ଡପଟି 16 ଫୁଟ ଲମ୍ବ ଏବଂ 16 ଫୁଟ ଓସାର ବିଶିଷ୍ଟ। ଶ୍ରୀ ବିଗ୍ରହମାନଙ୍କର ଭିତର ଚନ୍ଦନ ଯାତ୍ରା ଅବସରରେ ଏହି ମଣ୍ଡପରେ ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହୋଇଥାଏ। କୃଷ୍ଣ ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ, ରୁକ୍ମିଣୀ ହରଣ ଏକାଦଶୀ ଦିନ ଜଳ କ୍ରୀଡ଼ା ନୀତି ପାଳିତ ହୋଇଥାଏ। ମଦନମୋହନ, ଶ୍ରୀଦେବୀ ମଣ୍ଡପ ଉପରକୁ ବିଜେ ହୋଇ ଜଳକ୍ରୀଡ଼ା ବିଧି ଅର୍ଥାତ୍ ଜଳକୁଣ୍ଡରେ ସ୍ନାନ, ପ୍ରସାଦ ଲାଗି, ଚନ୍ଦନ ପାଣି ପିଚକାରୀ, ପଣା ଭୋଗ ଏବଂ ଶୀତଳ ଭୋଗ କରାଯାଇଥାଏ। ଐତିହାସିକମାନଙ୍କ ମତ ଅନୁଯାୟୀ ଏହି ମଣ୍ଡପ ସପ୍ତଦଶ ଶତାବ୍ଦୀର ମଧ୍ୟଭାଗରେ ଗଜପତି ମୁକୁନ୍ଦ ଦେବଙ୍କ ସମୟରେ ନିର୍ମିତ ହୋଇଥିଲା। ଗବେଷକ ଡକ୍ଟର ବ୍ରଜକିଶୋର ସ୍ୱାଇଁଙ୍କ ମତ ଅନୁଯାୟୀ ନୀଳାଦ୍ରି ମହୋଦୟରେ ଜଳକ୍ରୀଡ଼ା ମଣ୍ଡପ ସଂକ୍ରାନ୍ତରେ ବର୍ଣ୍ଣନା ଥିବାରୁ ଏହା ସପ୍ତଦଶ ଶତାବ୍ଦୀରେ ନିର୍ମିତ ହୋଇଥିବା ଜଣାଯାଏ। ଐତିହାସିକ ବିବରଣୀ ଅନୁଯାୟୀ ଏହି ମଣ୍ଡପ 1657ରୁ 1689 ଖ୍ରୀଷ୍ଟାବ୍ଦ ମଧ୍ୟରେ ନିର୍ମିତ ହୋଇଥିଲା। ଶ୍ରୀମନ୍ଦିର ସ୍ୱତ୍ୱଲିପିର ପ୍ଲଟ ନମ୍ବର 182ରେ ଭେଟ ମଣ୍ଡପ ଅବସ୍ଥିତ। ଭୋଇବଂଶର ରାଜା ଦିବ୍ୟସିଂହ ଦେବଙ୍କ ରାଜତ୍ୱ ସମୟରେ ଶ୍ରୀମନ୍ଦିରରେ ଖଇଁକଟା ମଣ୍ଡପ ନିର୍ମିତ ହୋଇଥିବା ମାଦଳା ପାଞ୍ଜିରୁ ଜଣାଯାଏ। ସମ୍ପ୍ରତି ଏହି ମଣ୍ଡପଟି କେଉଁଠାରେ ତାହା ସ୍ପଷ୍ଟ ଭାବରେ କେଉଁଠି ଲିଖିତ ନାହିଁ। ଶ୍ରୀମନ୍ଦିର ଭିତର ବେଢ଼ାସ୍ଥିତ ଶାଖା କାର୍ଯ୍ୟାଳୟର ପାର୍ଶ୍ୱରେ ଥିବା ପ୍ରତିହାରୀ ନିଯୋଗ ଅଫିସ ପୂର୍ବରୁ ଅଚିନ୍ତା ମଣ୍ଡପ ନାମରେ ସୁପରିଚିତ ଥିଲା। ସାତପୁରୀ ତାଡ଼ ଏବଂ ମକର ତାଡ଼ ବଡ଼ ଦେଉଳକୁ ପରିକ୍ରମା ପରେ ତାଡ଼ ଏହିଠାରେ ରଖାଯାଏ। ଶ୍ରୀମନ୍ଦିରରେ ମଣିମଣ୍ଡପ, ବଲ୍ଲଭ ପିଣ୍ଡି ବା ମଣ୍ଡପ, ବକୁଳ ମଣ୍ଡପ, ବୈକୁଣ୍ଠ ମଣ୍ଡପ, ପ୍ରସାଦ ମଣ୍ଡପ, ବଳି ମଣ୍ଡପ, ଲବଣୀଖିଆ ମଣ୍ଡପ, କାଳୀୟ ଦଳନ ମଣ୍ଡପ ଏସବୁ ରହିଥିଲା।
ଏବେ ଓଡ଼ିଶାରେ ଏ ମଣ୍ଡପ ପରମ୍ପରା ଶ୍ରୀକ୍ଷେତ୍ରରୁ ପ୍ରଚଳିତ ଥିବା ଏବଂ ଜଗନ୍ନାଥ ସଂସ୍କୃତିରୁ ପରିବ୍ୟାପ୍ତ କହିଲେ କିଛି ଭୁଲ ହେବ ନାହିଁ। ବିଭିନ୍ନ ଦେବାଳୟ ସମ୍ମୁଖରେ ଆପଣ ମଣ୍ଡପମାନଙ୍କୁ ଏବେ ଦେଖୁଥିବେ। ଖୁବ୍ ଏକ ଉଚ୍ଚ ସ୍ଥାନରେ ଏହାର ନିର୍ମାଣମାନ କରାଯାଇଛି। ଆଉ ମଣ୍ଡପ ହେଉଛି ନ୍ୟାୟ ନିଶାପର ସ୍ଥାନ। ଏଠି ଆଲୋଚନା, ପର୍ଯ୍ୟାଲୋଚନା, ତର୍କ ବିତର୍କ, ଶାସ୍ତ୍ର ଏସବୁ ଶୁଣାଯାଏ। ଭଗବାନଙ୍କ ସମ୍ମୁଖରେ ଲୋକଙ୍କୁ ପୂର୍ବରୁ ନ୍ୟାୟ ମଧ୍ୟ ଏଠୁ ପ୍ରଦାନ କରାଯାଉଥିଲା। ଅନେକ ଦେବ କାର୍ଯ୍ୟ ସହିତ ସାମୂହିକ କାର୍ଯ୍ୟ ମଧ୍ୟ ଏସବୁ ମଣ୍ଡପରେ ହୋଇଥାଏ। ଉତ୍କଳୀୟ ପରମ୍ପରା ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିର ଏହା ହିଁ ତ ବୈଶିଷ୍ଟ୍ୟ। ମାତୃହସ୍ତେଷୁ ଭୋଜନମ ପିଣ୍ଡମ ଚ ପୁତ୍ର ହସ୍ତେଷୁ ଶୟନମ ହେଟ ମଣ୍ଡପେ ମରଣମ ଗୋମତୀ ତୀରେ ଦେହି ମେ ମଧୁସୂଦନ। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି। ଆମେ ଆଜି ଜାଣିଲେ ଶ୍ରୀକ୍ଷେତ୍ରରେ ବିଶେଷ କରି ଶ୍ରୀମନ୍ଦିରର ମଣ୍ଡପ ପରମ୍ପରା ସମ୍ପର୍କରେ। ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା। ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।